ଉଦ୍ଧବଙ୍କୁ ଭାଗବତ ଜ୍ଞାନ ତତ୍ତ୍ୱ ସବୁ ଶୁଣେଇଲେ। ପ୍ରଶ୍ନ ହେଉଛି, କୃଷ୍ଣ ଉଦ୍ଧବକୁ ଯୋଉ ଜ୍ଞାନ ଶୁଣେଇଲେ, କୋଉ ନଦୀ କୂଳରେ ଏବଂ ଯୋଉ ଜାଗାରେ ଶୁଣେଇଲେ, ସେ ଜାଗାର ନାଁ କଣ?
ଆଜ୍ଞା, ଗଙ୍ଗା ନଦୀ କୂଳରେ। କିନ୍ତୁ ସାର୍, ଯଦି ଭୌଗୋଳିକ ଦୃଷ୍ଟିକୋଣ ଦେଖିବା, ସେଟା ଯମୁନା ନଦୀ କୂଳ ହେବ।
ଗଙ୍ଗା ଯମୁନା ଦିଟା ଯାକ ହବ।
ଆଜ୍ଞା।
ସାର୍, ନା ନାଇଁ ସାର୍, ଦ୍ୱାରିକା ରହିଲା ସାର୍ ପଶ୍ଚିମ ପଟରେ, ଏପଟେ ସାର୍ ମାନେ ରହିଲା ନାହିଁ ସେଟା ସାର୍ ତମସା ନଦୀ।
ତମସା ନଦୀ ରହିଲାଣି ବାଲ୍ମୀକି ଋଷିଙ୍କ ଆଶ୍ରମ ପାଖରେ।
ସାର୍, ସେଇପଟେ ତ ଆଶ୍ରମ ଥିଲା ସବୁ।
ସେଇ ଆଶ୍ରମ ଥିଲା ଯେ କଣ କୁହ, ସେ ଏକା ପ୍ରଶ୍ନ।
କିନ୍ତୁ ଗଙ୍ଗା ଯମୁନା ସାର୍ ନାହିଁ, ଏପଟେ ଗଙ୍ଗା ଯମୁନା ରହିଲା ଉତ୍ତର ପଟରେ, ଏଇଟା ପଶ୍ଚିମ ପଟରେ ରହିଲା।
ଭାଗବତ ଯୋଉଠି ଉଦ୍ଧବକୁ ସେ ଶୁଣଉଥିଲେ, ସେ ସ୍ଥିତି, ସେ ଜାଗା ଅଲଗା ହେଲା। ସେଇଠୁ ଦୂର ହବ ବଦ୍ରିକାଶ୍ରମ ହେଲା, ସେଇ ରୁଟରେ ପଡ଼ିବ ପୁରାଣ ଅନୁସାରେ। ତେଣୁ କୋଉ ନଦୀ କୂଳରେ? ତମର ତ ତରାଇ ଲୋକ, ନଦୀରେ ଡଙ୍ଗା ବାହୁଛ, ନଦୀ ବିଷୟରେ ଜ୍ଞାନ ଥିବ।
ଆଜ୍ଞା।
ତେଣୁ କୋଉ ନଦୀ କୂଳରେ?
ସରସ୍ୱତୀ ନଦୀ କୂଳରେ। ସେ ଯୋଉଠି ଉଦ୍ଧବକୁ କହିଲେ, ଉଦ୍ଧବକୁ କହିସାରିଲା ପରେ ସେଟା ଉଦ୍ଧବ ଘାଟ ହେଇଛି।
ଉଦ୍ଧବ ଘାଟ, ଗୋଟେ ଘାଟ ପାଖରେ ସେ ତ ନଥିଲେ। ଆଚ୍ଛା, ଠିକ ଅଛି। ବାସ୍ତବରେ ପୁରାଣ ଅନୁସାରେ ସେ ନଦୀର ନାଁ ହେଉଛି ସରସ୍ୱତୀ ନଦୀ। ସରସ୍ୱତୀ ନଦୀ କୂଳରେ ଏବଂ ସ୍ଥାନର ନାଁ ହେଉଛି ବୋଧି ପିପଳ ହେଲା। ବୋଧି ପିପଳ, ବୋଧି ହେଲା, ବୋଧି, ମାନେ ବୋଧି ପିପଳ। ବହି ହଉଛି ଭାଗବତ କଥାମୃତ ହେଲା। ଭାଗବତ କଥାମୃତରେ ଏଇଟା ଅଛି ହେଲା। ହଉ, ଠିକ ଅଛି। ତମେ ପଳେଇ ଯାଅ, ଆସିବ ଇଏ। ଆଚ୍ଛା, ରାଧାଙ୍କୁ ଏକାଥରକେ ପଚାରିଦବା। ଥରେ ନନ୍ଦ କୃଷ୍ଣକୁ କାଖେଇକିରି ପିଲା ଛୁଆକୁ ଧରିକିରି ବୁଲୁ ବୁଲୁ ଗୋଟେ ଅନ୍ୟମନସ୍କ ହେଇକିରି ଗୋଟେ ଜଙ୍ଗଲକୁ ପଳେଇଲେ। ସେ ଜଙ୍ଗଲରେ ବୁଲିଲା ବେଳକୁ ରାଧାଙ୍କ ସହିତ ତାଙ୍କର ଦେଖା ହେଇଗଲା। ରାଧା ତାଙ୍କୁ ପରିଚୟ ଦେଲେ, ଆରେ ତମେ ମୋ ସ୍ୱାମୀକି ଧରିକିରି କଣ ଇଆଡେ ବୁଲୁଛ? ନନ୍ଦ ସେଠି ପରିଚୟ ପାଇଲେ ଯେ ଆଚ୍ଛା ହଁ ତ ତମେ ମୋ ବୋହୂ ତ ହବ ବୋଧେ, ଏମିତି ପରିଚୟ ଦେଲେ। ପରିଚୟ ଦେଲା ପରେ ହଁ ଏ ହଁ ହଁ ନିର୍ମଳ, ତୁମର ଭାଇ ପ୍ରାଇଜ ଅଛି ହୋ। ହଁ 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 ନିର୍ମଳ ସାର୍, ହଁ ବୁଝେଇବେ। ହଁ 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 ହରିନାମ ସତ୍ୟର ଅର୍ଥ କଣ? ହଁ ହଁ ଦବା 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 ଦବା। ତା ପୂର୍ବରୁ ଦେଖ, ହଁ 250 250 ଦୁଇ ଜଣ ଜାଗାର। ଆଚ୍ଛା ଠିକ ଅଛି, ବହୁତ ବଢିଆ କଥା, ବହୁତ ବଢିଆ କଥା। ସଂସାରରେ ଶିଖିବାର ଅଛି। ଆଚ୍ଛା, ଚିଟପଡ଼ାର ବବୁଲି ବାବୁ ହେଲା, ବବୁଲୁ ବାବୁ 500 ଟଙ୍କା ଦେଇଛନ୍ତି ୟାଙ୍କୁ ନିର୍ମଳଙ୍କୁ ପ୍ରାଇଜ। ତମେ ଏଇଟା ରାମ ନାମ ସତ୍ୟ, ଟିକେ ରୁହ ନିର୍ମଳ, ରାମ ନାମ ସତ୍ୟ ହରି ନାମ ସତ୍ୟ କହିଦେବ କଣ ପାଇଁ? ସହଜିଆ ସହଜିଆ କ୍ୱେଶ୍ଚିନ୍ ବହୁତ ସହଜ ହେଲା। ତାପରେ ଯେତେବେଳେ ନନ୍ଦ ଜାଣିଲେ ଯେ ଇଏ ରାଧା, ସେଇଠି ନନ୍ଦ ରାଧାଙ୍କୁ ମୁଣ୍ଡିଆ ମାରିଲେ ହେଲା। ନନ୍ଦ ହଉଛନ୍ତି ଶ୍ୱଶୁର ହେବେ ବାପ, ମୁଣ୍ଡିଆ ମାରିଲେ। କିନ୍ତୁ କାହିଁକି ମୁଣ୍ଡିଆ ମାରିଲେ, କଣ ମୁଣ୍ଡିଆ ମାରିଲେ, ମୋର ପ୍ରଶ୍ନ ସେଇଆ ନୁହେଁ। ପ୍ରଶ୍ନ ହଉଛି ଯୋଉ 12ଟା ବନ ଅଛି, ସେ ବନ ଭିତରୁ କୋଉ ବନରେ, ବୃନ୍ଦାବନ ହଉ କି କୋଉ ବନ ହଉ, କୋଉ ବନରେ ନନ୍ଦ ରାଧାଙ୍କୁ ମୁଣ୍ଡିଆ ମାରିଲେ?
ଆଜ୍ଞା, ଭାଣ୍ଡିର ବନ।
ଆଁ?
ଭାଣ୍ଡିର ବନ।
କୋଉ ବନ?
ଆଜ୍ଞା, ଖଦିର ବନ।
ବାସ୍ତବ ଉତ୍ତର ହଉଛି ଭାଣ୍ଡିର ବନ ହେଲା। ହଁ, ଭାଣ୍ଡିର ବନରେ, ଭାଣ୍ଡିର ବନରେ ସେ ମୁଣ୍ଡିଆ ମାରିଲେ। ହଉ, ତମେ କହିଦେଲ ଟିକେ, କି ଆଗ ଥରେ ଆମର ଆସିଥିଲେ, ତମେ ରାମ ନାମ ସତ୍ୟ କୁହ।
ସାର୍ ଦେଖନ୍ତୁ, ରାମ ନାମ ସତ୍ୟହେ ଜୀବ ମୃତ୍ୟୁ ବେଳେ ଗା ହଉଛି, କିନ୍ତୁ ଅଭିରାମ ପରମହଂସ ଆମର କହିଲେ, ରା ଗୋଟି ଜୀବ ମୋଟି ପରମ ସୋହଂସରେ ଖେଳଇ, ଏଣୁ ରାମ ନାମ ସତ୍ୟଟି ଜଗତରେ ବ୍ୟାପଇ।
ହଁ
ତେଣୁ ଏଇ ଜୀବ ଭାଇ ଯୋଉ କହୁଥିଲେ 11 11, ଏଇପଟେ 11, ଏଇଟା 11, ଏଇଟା 11 12, ଇଏ 12, ଇଏ 12, ଇଏ ଯୋଉ ରାମ ନାମ ଜପ କରୁଛି, ସୋ ଅହମ ଅହಂ ସହ, ଏଇ ଯୋଉ ଅବନା ଜପ କରୁଛି, ଇଏ ଦିବାନିଶି ଜପ କରୁଛି, ଏଇଟା ହେଲା ସତ୍ୟ।
ବାସ୍।
ଆଉ ଯଦି ବ୍ରହ୍ମାଣ୍ଡ ଦେଖିବା, ତାହେଲେ ଜୀବ ଗଲା ବେଳକୁ ମୃତ୍ୟୁ ହବା ଜନ୍ମ ଜାତସ୍ୟ ମୃତ୍ୟୁ ଧ୍ରୁବ। ତେଣୁ ଜନ୍ମ ହେଇଛି ମାନେ ମରିବା ଯେମିତି ସତ୍ୟ, ସେମିତି ଏଇ ଜୀବ ଶରୀର ଭିତରେ ଅହର୍ନିଶି ଅଜପା ମନ୍ତ୍ର ଜପ କରୁଛି ରାମ ନାମ, ଏଇଟା ହିଁ ସତ୍ୟ।
ସତ୍ୟ କଣ ସେ ବିଷୟରେ କୁହ।
ଆଜ୍ଞା, ପ୍ରକୃତରେ ରାମ ଦି ଅକ୍ଷର, ଇଏ ଶ୍ରୀପତି ଏବଂ ଶ୍ରୀମତୀ, ଇଏ ଘଟ ଭିତରେ ବାସ କରନ୍ତି।
ବାସ୍।
ଇଏ ଘଟର ହେଉଛନ୍ତି ଆତ୍ମା ରାମ। ଆମର ଯୋଉ 4 ଜଣ କି 5 ଜଣ ରାମ ଅଛନ୍ତି, ଇଏ ଘଟ ଭିତରେ ସଦା ସର୍ବଦା ଆତ୍ମା ରାମ ଥାନ୍ତି। ଇଏ ଆତ୍ମାରାମ ସଦା ସର୍ବଦା ସତ୍ୟ, କାରଣ ଜୀବ ହେଉଛି ଅବିନାଶୀ।
ଅବିନାଶୀ।
ଇଏ ଶରୀର ବିନାଶ ହେଇଯିବ, ଜୀବ ହେଉଛି ଆଜ୍ଞା ଅବିନାଶୀ। କାରଣ ଦିନେ ଶିବଙ୍କୁ ପଚରାଗଲା, ହେ ଶିବ, ତମେ ଶ୍ମଶାନରେ କାହିଁକି ବାସ କରୁଛ? ଶିବ ସେଇଦିନ କହିଲେ, ମୁଁ ପ୍ରତ୍ୟେକ ଶବକୁ ପରୀକ୍ଷଣ କରେ ରାମ ନାମର ସତ୍ତା ଜାଣିବା ପାଇଁ, ସତ୍ୟର ସତ୍ତା ଜାଣିବା ପାଇଁ। ତେଣୁ ଆଜ୍ଞା, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାମ ହିଁ ହେଉଛି ସତ୍ୟ। ଏଣେ ବିଚାର କଲେ, ଯଦି ମହାମନ୍ତ୍ରକୁ ବିଚାର କରିଯିବା, ତାହେଲେ ରାମ ତାରକ ମନ୍ତ୍ରଟା ଆଜ୍ଞା ଇଏ ତାରଣ କରିଦବ। ରାମ ନାମଟା ଯଦି ମୃତ୍ୟୁ ସମୟରେ ସବୁ ଲୋକ ଜପ କରନ୍ତି, ଇଏ ଆତ୍ମାଟା ଆଜ୍ଞା ତାରଣ ହେଇଯିବ। ଇଏ ତାରକ ମନ୍ତ୍ର। କୃଷ୍ଣ ହେଉଛନ୍ତି ହାରକ ମନ୍ତ୍ର। କୃଷ୍ଣ ମନ୍ତ୍ରକୁ ଜପ କଲେ ସର୍ବ ପାପ ବିମୁଚ୍ୟତ ହେଇଯିବ, ବିମୋଚିତ ହେଇଯିବ।
ଆଚ୍ଛା।
ତେଣୁ ତାରକ ମନ୍ତ୍ରକୁ ଭଜ କଲେ।
ଆଚ୍ଛା, ବହୁତ ବଢିଆ କହିଲେ ସେ ଭାଇ ଆମର ସାନ ଭାଇ। ଶୁଣୁଛ ତ? କୋଉଠି ଅଛନ୍ତି? ହଁ, ବାସ୍ତବରେ ଆଉ ଟିକେ କଥା କହିଦଉଛି। ତମେ ତେତରୁ 250 250 ନବ, ମତେ ତେତରୁ କିଛି ଦବନି?
ନାଇଁ।
ହଉ।
ଆପଣ କହିକି ଶବ୍ଦ ନିଅନ୍ତୁ, ଆମର କିଛି କହିବାର ନାହିଁ।
ଖୁସିରେ କହିଲି, ଖୁସିରେ କହିଲି।
ଆଜ୍ଞା।
ଶୁଣ, ଆଉ ଗୋଟେ ଅଛି, ମାନେ ଆମର ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ବ୍ରହ୍ମମ ସତ୍ୟମ ଜଗତ ମିଥ୍ୟା। ବ୍ରହ୍ମ ହେଉଛି ସଂସାରରେ ସତ୍ୟ, ଜଗତ ହେଉଛି ମିଥ୍ୟା। ତେଣୁ ବ୍ରହ୍ମ କାହାକୁ କହିବା? ଯିଏ ସତ୍ୟ। ସତ୍ୟ କାହାକୁ କହିବା? ଯିଏ ଅତୀତରେ ଥିଲା, ଏବେ ବି ଅଛି, ଭବିଷ୍ୟତରେ ରହିବ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯିଏ ସବୁବେଳେ ପୂର୍ଣ୍ଣ, କାଢ଼ି ନେଲେ ପୂର୍ଣ୍ଣ, ଭରି କଲେ ବି ପୂର୍ଣ୍ଣ। ଏବଂ ସେ ରାମ ନାମ ଯେଉଁ କୁହାହେଇଛି, ଅଯୋଧ୍ୟାରେ ରାମ ଜନ୍ମ ହେବା ପୂର୍ବରୁ ଶିବ ବି ରାମ ତାରକ ମନ୍ତ୍ର, ରାମ ନାମ ଜପୁଥିଲେ। କାହିଁକି ନା ଆମର ଓଡ଼ିଆ ଶାସ୍ତ୍ରରେ ଲେଖା ଅଛି, ରକାରଟି ଅଗ୍ନିବୀଜ, ଅକାର ତପନ, ମକାର ଚନ୍ଦ୍ରମା ଜାଣ ଜଗତ ଲୋଚନ। ତେଣୁ ଅଗ୍ନିବୀଜ, ସୂର୍ଯ୍ୟ ବୀଜ ଏବଂ ଚନ୍ଦ୍ର ବୀଜ, ଏଇ ଯୋଉ ବୀଜ, ଇଏ ହଉଛନ୍ତି ସଂସାରରେ ସତ୍ୟ ହେଲା।
ଅର୍ଦ୍ଧ ଶ୍ଲୋକେନ ପ୍ରବକ୍ଷ୍ୟାମି ଯଜୁକ୍ତ କୋଟି ଗ୍ରନ୍ଥ।
ତେଣୁ ସଂସାରରେ ଯିଏ ସଂସାରରେ ଯିଏ ସତ୍ୟ, ସିଏ ହଉଛି ବ୍ରହ୍ମ।
ସତ୍ୟ ଜଗତ ମିଥ୍ୟା।
ତେଣୁ ଆମେ ଯୋଉ ଜୀବ ଆସୁଛି, ଜୀବାତ୍ମା ଯେତେବେଳେ ଯାଉଛି, ସଂସାର ଭିତରେ ଘାଣ୍ଟି ହେଇକି ରହିଲା, ସବୁ କିଛି ଭୁଲିଗଲା। ତେଣୁ ଜୀବ ଆତ୍ମାଟା ଶବ ଉପରେ ସବାର ହେଇକି ଥାଏ। ସେଥିପାଇଁ ଲୋକ କହନ୍ତି, କମ ସେ କମ ଶୁଣୁ, ସଂସାର ହେଉଛି ଅନିତ୍ୟ, ବ୍ରହ୍ମ ହେଉଛି ସତ୍ୟ। ତେଣୁ ରାମ ନାମ ସତ୍ୟହେ, ହରି ନାମ ସତ୍ୟହେ, କମ ସେ କମ ତୁମ ତ ରାମ ନାମଟା ଶୁଣ ହେଲା। ସେଇଥିପାଇଁ ଆପଣମାନେ ଦେଖିବେ, ଅନୁକୂଳ ଚନ୍ଦ୍ର ଯୋଉ ଆଶ୍ରମ, ଅନୁକୂଳ ଚନ୍ଦ୍ର ଆଶ୍ରମରେ ଖାଲି ରାଟା ଲେଖା ହେଇଥିବ। ରା କହିଲେ ସତ୍ୟ ହେଲା, ରାମ ନାମ। ଆହୁରି ମଧ୍ୟ କୁହାହେଇଛି, ରାମ ନାମର ମହିମା ବିଚିତ୍ର ଅଟଇ, ମୋ ପଛରେ ରା ଜାଣ ଅଛଇ ଗୋଡ଼ାଇ। ମାନେ ସବୁଠି କ'ଣ ହୁଏ ନା ବାପ ପଛରେ ପୁଅ ଦୌଡ଼େ, ଏଠି ପୁଅ ପଛରେ ବାପ ଦୌଡ଼ିବ, ଜୀବ ପଛରେ ବ୍ରହ୍ମ ଦୌଡ଼େ, ଯିଏକି ସମାଜକୁ ମାନେ ମନୁଷ୍ୟର ଆତ୍ମାକୁ ତାରଣ କରିବା ପାଇଁ ଭଗବାନ ନିଜେ ଆସନ୍ତି। ସେଇଥିପାଇଁ କୁହାଯାଏ ରାମ ନାମ ସତ୍ୟହେ, ହରି ନାମ ସତ୍ୟହେ। ସଂସ୍କାର ବିଧି, ଇଏ ହେଉଛି ସଂସ୍କୃତ ଗରୁଡ଼ ପୁରାଣ।
16ଟା ସଂସ୍କାର ଭିତରୁ ଇଏ ସାର୍।
ଇଏ 16 ସଂସ୍କାର ଇଏରୁ ମାନେ ପରିଜନ ଲୋକ ଆତ୍ମାକୁ ସଂସ୍କାର କରିବା ପାଇଁ କହନ୍ତି। କ'ଣ ପାଇଁ ରେ ବାବୁ, ତୁ ଜୀବନରେ ଧନ ସମ୍ପତ୍ତି, ଘର ସଂସାର, ପୁଅ ଝିଅ ମାୟା ଭିତରେ ବୁଡ଼ି ରହିଲୁ। ଆମେ ତୋତେ ଯୋଉ ବୋହିକି ନଉଛୁ, ତୋ ଶବ ଉପରେ ଯୋଉ ଆତ୍ମାଟା ସବାର ଅଛି, କମ ସେ କମ ଆମେ ତାକୁ ଶୁଣଉ ରାମ ନାମ ସତ୍ୟହେ, ହରି ନାମ ସତ୍ୟହେ। କେବଳ ରାମ ନାମଟା ସଂସାର ସତ୍ୟ, ଆଉ ସବୁ ମିଥ୍ୟା, ଅନିତ୍ୟ ସଂସାର। ଓକେ, ହଉ, ଠିକ ଅଛି, ଯିବା। ଆଚ୍ଛା, ଏଇଟା ନିଅ। ତମ ଭିତରୁ ବଡ଼ କିଏ ବୟସରେ? ତମେ ବଡ଼, ତେଣୁ ତମେ ତାଙ୍କୁ ଅଧା ଦେଇଦେବ। ହଉ, ବଡ଼ ଭାଇ ଦାୟିତ୍ୱ ନେବ ଭାଗ କରିବାର ଆଉ ହେଲା। ହଉ, ଠିକ ଅଛି, ତମ ବଳ ଆସିବ ସାଙ୍ଗେ ସାଙ୍ଗେ ବାହାର। ଏ କିଛି ନାହିଁ, ଚଟାପଟ ଖୋଲା ଖୋଲି କରିଦିଅ। ହଉ, ଆଉ ତମେ ଦୁଇ ଜଣ ଟିକେ ଲାଗି ପଡ଼।